ଆଜି ବି ଲୋକ ଯାତାୟାତ ପାଇଁ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଫଳରେ ମୌଳିକ ସୁବିଧା ପହଞ୍ଚି ପାରୁନି ସେମାନଙ୍କ ପାଖରେ। ବର୍ଷା 4 ମାସରେ ଗାଁ ମୁଣ୍ଡରେ ଥିବା ଭିକ୍ଟୋରିଆ ସାଗର ଓ ତାଳଖୋଲ ଡ୍ୟାମ୍ରେ ପାଣି ପୁରିଲେ ଗାଁରୁ ବାହାରିବା ପାଇଁ ବହୁତ ମୁସ୍କିଲ ହୋଇଥାଏ, ଯାହା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହୋଇଥାନ୍ତି। ଏବଂ ଗାଁରୁ ଯଦି ବିଜୁ ଏକ୍ସପ୍ରେସକୁ ଆସିବା ପାଇଁ 10 କିଲୋମିଟର ପଡ଼େ ଓ ମଝିରେ ଜଙ୍ଗଲ ଏବଂ ନାଲି ପାର ହେବାକୁ ପଡ଼େ। ଅଧିକାଂଶ ରୋଗୀମାନେ ଚିକିତ୍ସାରୁ ବଞ୍ଚିତ ହୋଇ ଘରେ ମୃତ୍ୟୁବରଣ କରୁଛନ୍ତି। ବର୍ଷା 4 ମାସ ଗୋଟିଏ ପ୍ରକାର ଜଳବନ୍ଦୀରେ ରହନ୍ତି। ଏଠାକାର ଲୋକମାନେ ନା ପଞ୍ଚାୟତକୁ ଚାଉଳ ନେଇ ଯାଇପାରନ୍ତି, ନା ମେଡିକାଲକୁ ଯାଇପାରନ୍ତି। କିଏ ବିଲ ହିଡ଼ରେ ଯାଉଛି ତ କିଏ ଜଙ୍ଗଲ ଭିତରେ ଆବୁଡ଼ା ଖାବୁଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି। ରାସ୍ତାକୁ ଦେଖିଲା ମାତ୍ରେ ଜଣାପଡୁଛି, ଏହା ଜରୁରୀକାଳୀନ ଯାଉଥିବା ଆମ୍ବୁଲାନ୍ସ ହେଉ କି ଦମକଳ ଗାଡ଼ି ଆସିବା ଅସମ୍ଭବ। ଏ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ପଞ୍ଚାୟତ ଅଧୀନସ୍ଥ ଡଙ୍ଗର କେରିମେଲି ଗାଁରେ ଦେଖିବାକୁ ମିଳିଛି। ଆଜକୁ ପ୍ରାୟ ବହୁ ବର୍ଷ ହେବ ଲୋକେ ବସବାସ କରୁଛନ୍ତି, କିନ୍ତୁ ସରକାରଙ୍କ ଯୋଜନା ଏ ଗ୍ରାମବାସୀଙ୍କ ପାଇଁ ସାତ ସପନ ହୋଇ ରହିଯାଇଛି। ଅକ୍ଟୋବର ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ସରକାରୀ ବାବୁମାନେ ଏଠାକୁ ଆସି ପିକନିକ କରି, ମଜା ମଜଲିସ କରି, ଖାଇ ପିଇ କରି ଘରକୁ ଫେରିଥାନ୍ତି। ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଆଖି ଥାଇ ମଧ୍ୟ ଆଖି ବୁଜି ଚାଲି ଯାଉଛନ୍ତି। ଇଲେକ୍ସନ ସମୟରେ ବିଭିନ୍ନ ଦଳର ନେତାମାନେ ଭୋଟ ପ୍ରଚାର କରିବା ପାଇଁ ଏଠାକୁ ଆସି ଇଲେକ୍ସନ ଜିତିଲେ ଗାଁର ସବୁ ସମସ୍ୟା ସମାଧାନ କରିବୁ ବୋଲି ଗ୍ରାମବାସୀଙ୍କୁ ସପନ ଦେଖାଇ ଆଜିକାଲି କହି ଭୁଆଁ ବୁଲାଉଛନ୍ତି। ତେବେ ସରକାର ଏ ଅଞ୍ଚଳକୁ କେବେ ଦୃଷ୍ଟି ଆକର୍ଷଣ କରି ଏ ସମସ୍ୟାର ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କୃଷ୍ଣପୁର ଗ୍ରାମରେ ଗଛ କାଟୁଥିବା ସମୟରେ ଅଘଟଣ ଘଟିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗଛ କଟାଳି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଘସିପୁରା ବ୍ଲକ ଅନ୍ତର୍ଗତ ବାତ ଗ୍ରାମର ଦୁଇ ଗଛ କଟାଳି କ୍ଷୀରୋଦ ଜେନା ଓ ମଧୁରୀ ଦଳେଇ ଗଛରେ ଚଢ଼ି ଏକ ଡାଳ କାଟୁଥିବା ସମୟରେ ନିକଟରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କ୍ଷୀରୋଦ ଗଛରୁ ତଳକୁ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ସାଇଁକୂଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିଯୋଗ ପାଇ ରାମଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏନେଇ ରାମଚନ୍ଦ୍ରପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।